ତ ହାଇ ଫ୍ରେଣ୍ଡସ୍, ପୁଣି ଥରେ ସମସ୍ତଙ୍କୁ ସ୍ୱାଗତ କରୁଛି ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ସିଟୁସନ୍କୁ। ବନ୍ଧୁ, ଆଜି ସମସ୍ତଙ୍କ ପାଇଁ ଗୋଟେ ଖୁସି ଖବର ଅଛି। ନିଶ୍ଚିନ୍ତ ଭାବରେ ସେ ଖୁସି ସେତେବେଳେ ମିଳିବ ଯେତେବେଳେ ଆପଣ କମ୍ପ୍ଲିଟ୍ ଭିଡ଼ିଓଟି ଦେଖିନେବେ। ନିଶ୍ଚିନ୍ତ ଭାବରେ ଆପଣ ଜାଣିପାରିବେ ଯେ ଆମର ମୁଖ୍ୟ ଶାସନ ସଚିବ ଅଛନ୍ତି ଶ୍ରୀଯୁକ୍ତ ସୁରେଶ ଚନ୍ଦ୍ର ମହାପାତ୍ର, ତାଙ୍କ ମୁଖରୁ ଆପଣ ଶୁଣିବେ ଆପଣ ଜୁନିୟର ଟିଚର ନିଯୁକ୍ତି ବାବଦରେ। ବନ୍ଧୁ, ଭିଡ଼ିଓଟି କମ୍ପ୍ଲିଟ୍ ଦେଖିବେ। ଯଦି ପ୍ରଥମ କରି ଆସୁଛନ୍ତି, ନିଶ୍ଚିତ ଭାବରେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏମିତି ନୂଆ ନୂଆ ଲାଟେଷ୍ଟ ଆଉ ଟ୍ରଷ୍ଟେଡ୍ ଇନଫର୍ମେସନ୍ ପାଇଁ। ଫ୍ରେଣ୍ଡସ୍, ଏବେ ଆମେ ସମ୍ପୂର୍ଣ୍ଣ ଖବରକୁ ଯିବା, ଯାହାକି ଏହା ହିଁ ପ୍ରକୃତ ସମୟ। କନିଷ୍ଠ ଶିକ୍ଷକ ନିଯୁକ୍ତି ଜେଟିସି ନିଶ୍ଚିତ ହେଲା, ଯାହାକି ଜାଗାରେ ଯେ ସୁରେଶ ଚନ୍ଦ୍ର ମହାପାତ୍ର ଅଛନ୍ତି, ତାଙ୍କ ମୁଖରୁ ଆପଣ ଶୁଣିବେ ଜେଟିସି ସମ୍ପର୍କରେ। କିନ୍ତୁ ଆମେ ଯଦି କିଛି ବିଗତ ଦିନରେ ଦେଖିବା ଯେ କି ବିଧାନସଭା ଯେଉଁ ଚାଲିଥିଲା, ବିଧାନସଭାରେ ଯେହେତୁ ଦୀର୍ଘ 6 ବର୍ଷ ଧରି ନିଯୁକ୍ତି ଆସିନାହିଁ, ମନ୍ତ୍ରୀଙ୍କୁ ପ୍ରଶ୍ନ ପଚରାଯାଇଥିଲା କ'ଣ ପାଇଁ ନିଯୁକ୍ତି ଆସୁନି। ଆଣ୍ଡ ମନ୍ତ୍ରୀ ସେ ଜାଗାରେ ଉତ୍ତର ରଖିଥିଲେ ଯେ ଆମର ଆବଶ୍ୟକତାଠାରୁ ଅଧିକ ଶିକ୍ଷକ ଅଛନ୍ତି ବା ଆମର କୌଣସି ସାଙ୍କସନ୍ ପୋଷ୍ଟ ନାହିଁ। କିନ୍ତୁ ଯେତେବେଳେ ଆମେ ପରବର୍ତ୍ତୀ ସମୟରେ ଆମେ ଦେଖୁଛେ, ଆରଟିଆଇ ରିପୋର୍ଟ କଥା ଦେଖୁଛେ, ମୁଁ ଆପଣଙ୍କୁ ସବୁ କଥା ଏଠି ଦେଖେଇବି ଗୋଟେ ଭିଡ଼ିଓରେ। ଯଦି ଆମେ ଆରଟିଆଇ ରିପୋର୍ଟ ଦେଖିପାରୁଥିବେ, ଯାହାକି ସର୍ବଶିକ୍ଷା ଅଭିଯାନ ରିପୋର୍ଟ ଦେଖୁଛେ, ପାଖାପାଖି 44,000 ଶିକ୍ଷକ ଫାଙ୍କା ଅଛି। ଯଦି ଆମେ ଅସେପା ରିପୋର୍ଟ ଦେଖିବା, ତ ପାଖାପାଖି ଆପଣଙ୍କର 28,000 ଶିକ୍ଷକ ନିଯୁକ୍ତି ରାଜ୍ୟରେ ଫାଙ୍କା ଅଛି। ଆପଣ ଦେଖିପାରୁଥିବେ ଯେ କି ରାଜ୍ୟରେ ପାଖାପାଖି ଆପଣଙ୍କର 28,090 ପୋଷ୍ଟ ଫାଙ୍କା ଅଛି। ଯେ କି ଆପଣ ଷ୍ଟୁଡେଣ୍ଟ ଦେଖନ୍ତୁ, ଟୋଟାଲି ଟିଚର ଏତିକି ଦରକାର, କିନ୍ତୁ ଅଛନ୍ତି ଏତିକି ଟିଚର, କିନ୍ତୁ ଏତିକି ଟିଚର ଦରକାର, ଡେଫିସିଟ୍ ଅଛନ୍ତି, ଯିଏକି ବୋଥ ଆଶ୍ରମ ସ୍କୁଲ ଆଣ୍ଡ ଆପଣ ନର୍ମାଲ ସ୍କୁଲରେ। କିନ୍ତୁ ବନ୍ଧୁ, ଆମେ ଯେତେବେଳେ କି ନେତା ମନ୍ତ୍ରୀକୁ ଦେଖା କରୁଛନ୍ତି, ସମସ୍ତେ କହୁଛନ୍ତି ନିଯୁକ୍ତି ଆସିବ ଆସିବ, କିନ୍ତୁ ତାହା କେବେ ସୁଦ୍ଧା ଆସିବ, ସେଇଟା ସବୁଠାରୁ ବଡ଼ ପ୍ରଶ୍ନ। ଆମେ ଯଦି ଏଇ ସୁରେଶ ଚନ୍ଦ୍ର ମହାପାତ୍ରଙ୍କ ଭିଡ଼ିଓ ଆପଣ ନିଶ୍ଚିତ ଭାବରେ ଲାଷ୍ଟକୁ ଦେଖିବେ, ଯେ କି ମୁଖ୍ୟ ଶାସନ ସଚିବ ଅଛନ୍ତି, ସେ ମଧ୍ୟ କହିଛନ୍ତି ଗୋଟେ ମିଶନ ବେସ୍ରେ ଚାଲିଛି। ତ ନିଶ୍ଚିତ ଭାବରେ ଆପଣ ଜେଟିସି ହେଉ ବା ଯେକୌଣସି ଟିଚର ପୋଷ୍ଟ ଫାଙ୍କା ହେବ, ତାହାକୁ ସବୁ ଫିଲ୍ଅପ୍ କରାଯିବ। ନିଶ୍ଚିତ ଭାବରେ ଆପଣ ଲାଷ୍ଟ ଭିଡ଼ିଓରେ ସେଇଟା ଦେଖିପାରିବେ। କିନ୍ତୁ ବନ୍ଧୁ, ମୁଁ ଗୋଟେ କହିବା ପାଇଁ ଚାହେଁ ଯେ ଆମର ଶିକ୍ଷକ ନିଯୁକ୍ତି ଆମେ ଦେଖିବା, ଦୀର୍ଘ 6 ବର୍ଷ ଧରି ଆମର ନିଯୁକ୍ତି ହେଇନାହିଁ। ଯଦି ହେଇନାହିଁ ତ ଆମର ଯେଉଁ ପୋଷ୍ଟ ବର୍ତ୍ତମାନ ସାଙ୍କସନ୍ ପୋଷ୍ଟ ଥିଲା, ଅଲରେଡ଼ି ତ ସରିସାରିଛି, କିନ୍ତୁ ଯେଉଁ ଭ୍ୟାକେଣ୍ଟ ପୋଷ୍ଟ ରହିଯାଉଛି, ଯେ ପାଖାପାଖି 28,090 ଯେଉଁ ଭ୍ୟାକେଣ୍ଟ ପୋଷ୍ଟ ଅଛି, ଏହାକୁ କେବେ ସୁଦ୍ଧା ଫିଲ୍ଅପ୍ କରାଯିବ? ଯେତେବେଳେ ଆମେ ନେତା ମନ୍ତ୍ରୀଙ୍କୁ ଦେଖା କରୁଛେ ବା ଆମ ଶାସନ ସଚିବ ବା ପ୍ରିନ୍ସିପାଲ ସେକ୍ରେଟାରୀଙ୍କୁ ଦେଖା କରୁଛେ, ସେମାନେ କହୁଛନ୍ତି ଯେ ତୁମ କାମ ଚାଲିଛି, କିନ୍ତୁ କାମ ଚାଲିବାର କୌଣସି ଆଭାସ ଆମକୁ ଏପର୍ଯ୍ୟନ୍ତ ମିଳିପାରୁନାହିଁ। ଯେମିତିକି ଯେମିତି କଣ୍ଟ୍ରାକ୍ଟ ଟିଚର ଦେଖିବା ଯେ ତାଙ୍କର 7540 ପୋଷ୍ଟ ସ୍ୟାଙ୍କସନ୍ ହେଲା ଆଣ୍ଡ ତାଙ୍କୁ OSSC conduct କରିବ, ସେମିତି କୌଣସି ଆଭାସ ଆମକୁ ଦେଖିବାକୁ ମିଳୁନି। ଯଦି ଆମେ ଭାବିବା ଯେ ହଁ, ଆମର କାମ ଚାଲିଛି, ସେମିତି ବସି ରହିଲେ ସେମିତି ଜୀବନ ସାରା ଆମେ ବସି ରହିବା ନା ଆଗକୁ ଆମେ ବଢ଼ିପାରିବା ନା ଆସିପାରିବା। କହୁଛନ୍ତି ସମସ୍ତେ ନିଯୁକ୍ତି ଆସିବ, କିନ୍ତୁ 2035ରେ ଆସିବ କି ତା 2040ରେ ଆସିବ, ତାହାଠୁ ସ୍ପଷ୍ଟ କରାଯାଏ ନାହିଁ। କିନ୍ତୁ ଆମେ ଯଦି ଫାଇନାନ୍ସ ଡିପାର୍ଟମେଣ୍ଟକୁ ନୋଟିସ୍ କରୁଛୁ ଯେ ସାର୍, ଆମର ଏପର୍ଯ୍ୟନ୍ତ କ'ଣ ପାଇଁ ଫାଇନାନ୍ସ କ୍ଲିୟର ହେଉନି, ଦେନ୍ ଫାଇନାନ୍ସ ଡିପାର୍ଟମେଣ୍ଟ ଆପଣ ଦେଖିପାରୁଥିବେ, Government of Odisha Finance Department, ସେ ସିଧାସଳଖ ଉତ୍ତର ରଖୁଛନ୍ତି। ଆପଣ ଦେଖିପାରୁଥିବେ ଯେ କି ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ପ୍ରପୋଜାଲ ଆମର ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଡିପାର୍ଟମେଣ୍ଟରୁ ଆସିନାହିଁ। ଦେଖିପାରୁଥିବେ, "No proposal has been received from the School and Mass Education Department at this end regarding junior teacher recruitment, primary school teacher for finance section." ବନ୍ଧୁ, ଆମେ ଏଇ ଦେଖୁଛେ ଲେଟର ନମ୍ବର ଆପଣ ଦେଖିପାରୁଥିବେ 28/11, ରିସେଣ୍ଟ ଲେଟର ଆମେ କରିଥିଲୁ, ଯାହାକି ଦେଖିପାରୁଥିବେ, ଯାହାକି 28/11 ସେ ଆର ମତାମତ ଆସିଛି। ବନ୍ଧୁ, କିନ୍ତୁ ସବୁ ଠିକ୍ ଅଛି ଯେ ଓଡ଼ିଶାରେ ପ୍ରଚୁର ଶିକ୍ଷକ ଫାଙ୍କା ଅଛନ୍ତି, ପ୍ରବଳ ଶିକ୍ଷକ ଫାଙ୍କା ଅଛନ୍ତି। ଯଦି ମୁଁ ଆପଣଙ୍କୁ ସାମାନ୍ୟ କିଛି ଉଦାହରଣ ଦେବି, ଆପଣ ଦେଖନ୍ତୁ ଯେ କି ଜଣେ କ'ଣ ପାଇଁ 6 ବର୍ଷ ହେଲା ପ୍ରାଥମିକ ବିଦ୍ୟାଳୟ ଶିକ୍ଷକ ପଦ ଖାଲି ନାହିଁ? କ'ଣ ବର୍ଷ ମଧ୍ୟରେ କୌଣସି ଶିକ୍ଷକ ଅବସର ନେଉନାହାନ୍ତି? ନିଶ୍ଚିତ ଭାବରେ ଏହାର ଉତ୍ତର ଆପଣ ଜାଣିଥିବେ। କ'ଣ ସଫିସିଏଣ୍ଟ ଶିକ୍ଷକ ଅଛନ୍ତି? ଯଦି ସଫିସିଏଣ୍ଟ ଶିକ୍ଷକ ଅଛନ୍ତି, ତାହେଲେ ସମ୍ବାଦପତ୍ର, ଧରିତ୍ରୀ ପତ୍ର, ପ୍ରମେୟ ଏ ସବୁଦିନେ ଆର୍ଟିକିଲରେ କ'ଣ ପାଇଁ ଶିକ୍ଷକ ଅଭାବ ଦେଖାଯାଉଛି? କ'ଣ ପାଇଁ ସ୍କୁଲ ଆଗରେ ଶିକ୍ଷକ ମାନେ ଅଭିଭାବକମାନେ ତାଲା ପକାଉଛନ୍ତି? ଏ ସବୁଠୁ ବଡ଼ ପ୍ରଶ୍ନ। ଏଇଠୁ ଆପଣ ଜାଣିପାରୁଥିବେ ଶିକ୍ଷକ ରାଜ୍ୟରେ ବହୁତ ଶିକ୍ଷକ ପଦବୀ ଫାଙ୍କା ଅଛି। କିନ୍ତୁ ବର୍ତ୍ତମାନ ସରକାର ଯେଉଁ ମିଶନ ମୋଡ଼ରେ ଅଛନ୍ତି ଯେ ଯେଉଁମାନେ ସଂଖ୍ୟାଗରିଷ୍ଠ ଦେଖାଉଛନ୍ତି, ସେମାନଙ୍କୁ କେବଳ ଅଗ୍ରାଧିକାର ଦିଆଯାଉଛି, ସେମାନଙ୍କ କଥା କେବଳ ଶୁଣାଯାଉଛି। ତାର ଜ୍ୱଳନ୍ତ ଉଦାହରଣ ମୁଁ ଆପଣଙ୍କୁ ଦେଇଦେଉଛି, ଆପଣ ଦେଖନ୍ତୁ ଟିକେ। ଆପଣ ଜାଣିଥିବେ, ଏଇ କିଛି ଦିନ ପୂର୍ବରୁ ଆମେ ଯେଉଁ ପ୍ରାଇମେରୀ ଟିଚର ମାନେ ହେଉଛି ଷ୍ଟ୍ରାଇକ୍ କରିଥିଲେ। ଡ୍ରାଇଭର ସଂଘ ଦେଖନ୍ତୁ, ଡ୍ରାଇଭର ସଂଘ ଏତେ ହ୍ୟୁଜ୍ ଆମାଉଣ୍ଟ ଆସିଥିଲେ କି ଭୁବନେଶ୍ୱରରେ ସବୁକିଛି ଜାମ୍ ହେଲେ ଆଣ୍ଡ ମୁଖ୍ୟମନ୍ତ୍ରୀଙ୍କୁ ସେମାନେ ଦେଖା କରୁଥିଲେ ଆଣ୍ଡ ତାଙ୍କର ଯେଉଁ ଦାବି ଥିଲା, ତା ଦାବି ପୂରଣ ହେଇଥିଲା। ଯଦି ଆମେ ଦେଖିବା OGCA କଥା, ଯଦି ଦେଖିବା ଓଡ଼ିଶା ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟିଜ୍ କଣ୍ଟ୍ରାକ୍ଚୁଆଲ, ତାଙ୍କ କଥା OGCA କଥା ମଧ୍ୟ ଗ୍ରାଣ୍ଟ ହେଲା ଡ୍ୟୁ ଟୁ ତାଙ୍କର ମାସ୍ ପାଇଁ। ଯଦି ଆମେ ପ୍ରାଇମେରୀ ଶିକ୍ଷକ କଥା ଦେଖିବା, ଦେଖନ୍ତୁ, ପ୍ରାଇମେରୀ ଶିକ୍ଷକମାନେ ଆପଣ ଦେଖିଥିବେ, ପ୍ରତିଦିନ ଟିଭିରେ ବାଜୁଥିବ, ଏମିତି ପ୍ରତିବାଦ କେବେ ଦେଖିନଥିବେ। ନିଶ୍ଚିତ ଭାବରେ ସେମାନେ ନିଜର ଅଧିକାର ପାଇଁ ଆସିଥିଲେ ଆଣ୍ଡ ସରକାର ସେମାନଙ୍କୁ, ଯେହେତୁ ପଦ୍ମପୁର ଇଲେକ୍ସନ୍ ଥିଲା ଆଣ୍ଡ ସରକାର ସେମାନଙ୍କୁ ନୋଟିସ୍ ଦେଇଥିଲେ ଯେ ଲିଖିତ ପ୍ରତିଶ୍ରୁତି ଦେଖିପାରୁଥିବେ ଯେ କି ସୁରେଶ ଚନ୍ଦ୍ର ମହାପାତ୍ର IAS ଅଛନ୍ତି, ଚିଫ୍ ସେକ୍ରେଟାରୀ ଓଡ଼ିଶା। ଆପଣ ଡେଟ୍ ଆପଣ ଦେଖିପାରୁଥିବେ ଯାହାକି ରହିଛି ତାଙ୍କୁ 30 ଡିସେମ୍ବର, 30 ନଭେମ୍ବର ଆପଣ ଦେଖିପାରୁଥିବେ, ତାଙ୍କୁ ଲେଖା ହେଇଛି କି ଯେ ଆପଣଙ୍କର ପ୍ରୋବ୍ଲେମ୍ ସଲ୍ଭ ହେଇଯିବ କେତେ ଭିତରେ ନା 16 ଡିସେମ୍ବରରୁ 20 ଡିସେମ୍ବର ଭିତରେ, ଯାହାକି ଡିସ୍କସନ୍ ହେଇକି ତାଙ୍କୁ ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଡିପାର୍ଟମେଣ୍ଟ ତାଙ୍କର ଯେଉଁ ପ୍ରୋବ୍ଲେମ୍ ଅଛି, ଯେଉଁ ରେଗୁଲାରାଇଜ୍ କରାଯିବ ଆଣ୍ଡ ତାଙ୍କର ପେନସନ୍ କଥା ସବୁକିଛି ହେଲା ହେବ। ଆଣ୍ଡ ବନ୍ଧୁ, ସବୁ କଥାରେ ଆପଣ ଦେଖିପାରୁଥିବେ ଡ୍ୟୁ ଟୁ ମାସ୍, କେବଳ ମାସ୍ ପାଇଁ ହିଁ ସବୁକିଛି ସମ୍ଭବ। ଯେଉଁମାନେ ମାସ୍ ଦେଖାଉଛନ୍ତି, ସେଟା ସବୁଠାରୁ ବଡ଼ କଥା। ଦେଖନ୍ତୁ, ଶିକ୍ଷାର ସ୍କୁଲ, ସରକାରୀ ସ୍କୁଲ ଭିତ୍ତିଭୂମି ଉନ୍ନତିକରଣକୁ ଗୁରୁତ୍ୱ। ନିଶ୍ଚିତ ଭାବରେ ମୁଁ କହିଥିଲି ଆପଣଙ୍କୁ ଯେ କି ପ୍ରାଥମିକ ପରେ ମାଧ୍ୟମିକ, ମାଧ୍ୟମିକ ପରେ ପ୍ରାଥମିକ। ଆପଣ ଦେଖୁଥିବେ, ସ୍କୁଲର ଉନ୍ନତି ପାଇଁ ମିଳିବ ସ୍ୱତନ୍ତ୍ର ଅନୁଦାନ। ପାଖାପାଖି ପ୍ରଥମ ପର୍ଯ୍ୟାୟରେ 32,000 ସ୍କୁଲକୁ ଆପଣ ରୂପାନ୍ତରୀକରଣ କରାଯିବ। 32,000, ଯେମିତିକି ହାଇସ୍କୁଲକୁ ରୂପାନ୍ତରୀକରଣ କରାଗଲା, ଠିକ୍ ସେମିତି 32,000 ସ୍କୁଲକୁ ରୂପାନ୍ତରୀକରଣ କରାଯିବ। ଏଇଟା ପ୍ରାଥମିକ ସ୍କୁଲ କଥା କହୁଛି, ଯାହାକି 2024 ରୁ ସବୁ ସ୍କୁଲ ସାମିଲ ହେବେ, 2024 ସୁଦ୍ଧା ସବୁ ସ୍କୁଲ ସାମିଲ ହେବେ। କିନ୍ତୁ ଏଠି ବନ୍ଧୁ ପ୍ରଶ୍ନ ଉଠେ, ଯେତେବେଳେ ଆମେ ଶିକ୍ଷକ ନିଯୁକ୍ତି କଥା କହୁ, ସରକାର ଆମକୁ ବିଭିନ୍ନ ପ୍ରକାର ଲାଞ୍ଛନା, ପ୍ରରୋଚନା ବା ବିଭିନ୍ନ ପ୍ରକାର ମିଥ୍ୟା ପ୍ରତିଶ୍ରୁତି ଦିଅନ୍ତି, କିନ୍ତୁ ସେ ପ୍ରତିଶ୍ରୁତି ପାଳନ ହୁଏନି। ଆମେ ପୂର୍ବରୁ ଯେତେବେଳେ ଆମେ ଶାସନ ସଚିବଙ୍କୁ ଦେଖା କରୁଥିଲୁ ବା ଶିକ୍ଷା ସଚିବଙ୍କୁ ଦେଖା କରୁଥିଲୁ, ନିଶ୍ଚିତ ଭାବରେ ସେ ଉକ୍ତି ରଖିଲେ ଯେ କି ତୁମ ଡିସେମ୍ବର ସୁଦ୍ଧା ତୁମର ନିଯୁକ୍ତି ଆସିଯିବ। କିନ୍ତୁ ଡିସେମ୍ବର ସରିତେ ବସିଲାଣି, ଏପର୍ଯ୍ୟନ୍ତ କୌଣସି ଆଭାସ ମିଳୁନି। କାହିଁକିନା ଯେକୌଣସି ରିକ୍ରୁଟମେଣ୍ଟ ଆସିଲେ ବି ତାର ପ୍ରକ୍ରିୟା ଠିକ୍ 4-6 ମାସ ପୂର୍ବରୁ ଜଣାପଡ଼େ, ଏପର୍ଯ୍ୟନ୍ତ ଜଣାପଡ଼ୁନି। କିନ୍ତୁ ବନ୍ଧୁ, ମୁଁ ସମସ୍ତଙ୍କୁ କହିବି, ଯେଉଁ ଡିସେମ୍ବର ଯେଉଁ 11 ତାରିଖ ଓଜେଟା ଡାକରା ଦେଇଛି, ଓଜେଟାର ଆହ୍ୱାନ କ୍ରମେ ମୁଁ ଆସୁଛି, ଆପଣମାନେ ମଧ୍ୟ ଆସନ୍ତୁ। ଏଇ ହେଉଛି ବନ୍ଧୁ ପ୍ରକୃତ ସମୟ। ନିଶ୍ଚିତ ଭାବରେ ନିଜକୁ କେତେ ଦିନ ଆଉ ଲୁଚେଇବେ? ନିଜକୁ କେତେ ଦିନ ଆଉ ସେଇ ଅନ୍ଧାର କୋଠରୀ ଭିତରେ ଚାପି ରଖିବେ? କେତେ ଦିନ ଆଉ ସେଇ 1500 ଟଙ୍କିଆ ଚାକିରି କରିବେ? କେତେ ଦିନ ଆଉ ସେ 2000 ଟଙ୍କିଆ ପାଇ ସ୍କୁଲରେ ଖଟିବେ? ବନ୍ଧୁ, କେତେ ଦିନ ବସିବେ? ବୟସ ବଢ଼ୁଛି ବନ୍ଧୁ, ଆପଣମାନେ ସେମିତି ଅପେକ୍ଷାରେ ଥିବେ। ସରକାର କହୁଛନ୍ତି ଆସିବେ, ମୁଁ ବି କହୁଛି ଆସିବ, କିନ୍ତୁ ତାଠୁ ସ୍ପଷ୍ଟ କରାଯାଉନି 2030ରେ ଆସିବ କି 2035 ଆସିବ। ଆପଣ ଯଦି ଭାବୁଛନ୍ତି 2035 ଆସିଲେ ମୁଁ ଠିକ୍ ଅଛି, ଦେନ୍ ଆପଣ ଆପଣ ଜାଗାରେ ଠିକ୍, ଆମେ ଆମ ଜାଗାରେ ଠିକ୍। ଯଦି ଆପଣ ଭାବୁଛନ୍ତି ଯେଉଁ ପ୍ରୋସେସ୍ ବର୍ତ୍ତମାନ ଚାଲିଛି, ଯେଉଁ file school and mass education ଡିପାର୍ଟମେଣ୍ଟରେ ବର୍ତ୍ତମାନ ପର୍ଯ୍ୟନ୍ତ ଅଛି, ପାଖାପାଖି ଆପଣଙ୍କର ଶୁଣାଯାଉଛି କି 10ରୁ 15 ହଜାର, 10ରୁ 12, 15 ନୁହେଁ, 10ରୁ 12 ହଜାର ପୋଷ୍ଟକୁ ସ୍ୟାଙ୍କସନ୍ କରାଯିବ, କିନ୍ତୁ 19,000ର ଭ୍ୟାକେନ୍ସି ଯାଇଛି। କିନ୍ତୁ 10ରୁ 12 ହଜାର ଏଇ ଯେଉଁ ଭ୍ୟାକେନ୍ସି ପୋଷ୍ଟ, ୟାକୁ ଯେଉଁ ଫାଇଲ୍ଟା କେବଳ ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଡିପାର୍ଟମେଣ୍ଟରେ ରଖାଯାଇଛି, ତାକୁ କିପରି ଆମେ ପ୍ରୋଗ୍ରେସ୍ କରିପାରିବା ବା ଯେଉଁ ଆମର କାମଟା କେତେ ବାଟ ଗଲା, କ'ଣ ପାଇଁ ସରକାର ବାହାର କରୁନାହାନ୍ତି? ଡିସେମ୍ବର ମାସ ପହଞ୍ଚିକି ଶେଷ ହେଇତେ ବସିଲାଣି, ଏପର୍ଯ୍ୟନ୍ତ କ'ଣ କରୁଛନ୍ତି ସରକାର? ଯଦି ଏଇ କମ୍ ସମୟ ଭିତରେ CSTକୁ ବାର ବାର ଆଣିପାରୁଛନ୍ତି, ତାହେଲେ ଆମର କେଉଁଠି ନା କେଉଁଠି ଭୁଲ ରହୁଛି। ଆମର କ'ଣ ଭୁଲ ରହୁଛି? ଆମେ କ'ଣ ପ୍ରୋବ୍ଲେମ୍ କରିଛୁ ଏମିତିକି ଆମର ଆସୁନାହିଁ? ଏ ପ୍ରଶ୍ନର ଉତ୍ତର ଆମେ ମାଗିବା ପାଇଁ ଡିସେମ୍ବର 11 ତାରିଖ ସମସ୍ତେ ଏକଜୁଟ ହେଉଛନ୍ତି। ଆପଣ ଏଇ ଛବିଟି ଦେଖିପାରୁଥିବେ। ଯଦି ଆପଣ ଭାବୁଛନ୍ତି ଯେ ଆମେ ହଜାର ଥର ଯାଇଛୁ, ବାର ବାର ଯାଇଛୁ, କିଛି ହେଇନି, ଏଥିରେ କ'ଣ? ବନ୍ଧୁ, ସବୁଠୁ ବଡ଼ କଥା, ଏଥିରେ ଆପଣ ପ୍ରତି ଜିଲ୍ଲାର 200ରୁ ଅଧିକ ଆଶାୟୀମାନେ ନିୟୋଜନ ହେଉଛନ୍ତି। ମୁଁ ନିଜେ ବାଲେଶ୍ୱର ଜିଲ୍ଲାରୁ କହୁଛି, ବାଲେଶ୍ୱର ଜିଲ୍ଲାରୁ 200+ ପିଲା ଯାଉଛନ୍ତି। ଆପଣ ନିଶ୍ଚିତ ଭାବରେ ଷ୍ଟ୍ରାଇକ୍ରେ ଦେଖିପାରିବେ 200+। ଏହା ହିଁ ପ୍ରକୃତ ସମୟ ବନ୍ଧୁ। ଯଦି ପ୍ରତି ଜିଲ୍ଲା ବର୍ତ୍ତମାନ ସକ୍ରିୟ ଅଛି, ତାହେଲେ ଆପଣ କ'ଣ ପାଇଁ ସକ୍ରିୟଠୁ ନିଜକୁ ଦୂରେଇ ରଖୁଛନ୍ତି ବନ୍ଧୁ? ନିଶ୍ଚିତ ଭାବରେ ଆପଣ ଦେଖିପାରୁଥିବେ, ଏଇ ଜାଗାରେ ନିଜର ସାଙ୍ଗମାନଙ୍କୁ ଯଦି ଶୋଷ ଲାଗୁଛି, ତ ଏ ଏକା ସାଙ୍ଗ ତ ନିଶ୍ଚିତ ଏତେ ବଡ଼ ଟ୍ୟୁବର ଡେଣାଟାକୁ ମୋଡ଼ି ପାରିବନି। ନିଶ୍ଚିତ ଭାବେ ଦେଖନ୍ତୁ, ତାଙ୍କ ସହଯୋଗରେ ନିଜର ସାଙ୍ଗମାନେ ପାଣି ପିଇ ପାରିଲେ, ନିଜର ସାଙ୍ଗଟି ପାଣି ପିଇ ପାରିଲା। That is unit, that is mass. ଏଇ ମାସ୍କୁ ଦେଖେଇକି ଆଜି ସରକାର, ଆଜି ସେ OGC ହେଉ ବା ଆଜି ସେ ଡ୍ରାଇଭର ସଂଘ ହେଉ, ଆଜି ସେ ଅଙ୍ଗନବାଡ଼ି କି ଆଶାକର୍ମୀ ହେଉ କିମ୍ବା NPS ବା OPS teacher ହେଉ, ସମସ୍ତେ ନିଜର ଅଧିକାର ଜାହିର କରିଛନ୍ତି। ସମସ୍ତେ, ଆପଣ ସେଇ ଆଉଟସୋର୍ସିଂ କର୍ମଚାରୀ କଥା କୁହନ୍ତୁ, ସମସ୍ତେ ଏଇ ଅଧିକାର ପାଇଛନ୍ତି। କିନ୍ତୁ କେବଳ ଓଜେଟାକୁ ଛାଡ଼ି। ଓଜେଟା ନିଜର ମାସ୍ ଦେଖେଇ ନାହିଁ। ଥରେ ଦେଖେଇଥିଲା, ଯାହା ବି ଜାଣିଶୁଣି ଷ୍ଟ୍ରାଇକ୍କୁ ଭଣ୍ଡୁର କରାଯାଇଥିଲା। ନିଶ୍ଚିନ୍ତ ସେଦିନ ସଫଳତା ମିଳିଥାନ୍ତା, କିନ୍ତୁ ଏଥର ଆଉ ଭଣ୍ଡୁର କରିବା ପାଇଁ ଆଉ ସେମିତି ହେବ ନାହିଁ, କାହିଁକିନା ତା ପୂର୍ବରୁ ଓଜେଟା ପୁରା ଷ୍ଟ୍ରଙ୍ଗ ଅଛି। ନିଶ୍ଚିତ ଭାବରେ ଇଟାର ଜବାବ ପଥର ଦେବା ପାଇଁ ପ୍ରସ୍ତୁତ। ଆମେ ସରକାରଙ୍କୁ ଗୁହାରି କରିବା। ନିଶ୍ଚିତ ଭାବରେ ପ୍ରାଥମିକ ଶିକ୍ଷାକୁ ଧ୍ୱଂସ କରାଯାଉଛି। 6 ବର୍ଷ ଧରି JTC ନିଯୁକ୍ତି ନ ଦେଇ 40,000 ପିଲାଙ୍କୁ ବେକାର ନୁହେଁ, 40,000 ପରିବାରକୁ ବେକାର କରାଯାଇଛି। ନିଶ୍ଚିତ ଭାବରେ ଏହାର ଉତ୍ତର ମାଗିବା ପାଇଁ ଆପଣ 11 ତାରିଖ ବନ୍ଧୁ ଆସନ୍ତୁ। ତ ବନ୍ଧୁ, ମୁଁ ସମସ୍ତଙ୍କୁ କହିବି ଯେ ଆପଣମାନେ ଜାଣିଥିବେ ଯେ କି ଆପଣଙ୍କର ଓଜେଟାରେ ଯେଉଁ କାର୍ଯ୍ୟରତ ଯେଉଁ ପିଲାମାନେ ଆମମାନଙ୍କ ପାଇଁ ଜେଲ୍ ମଧ୍ୟ ଯାଇଥିଲେ। ଆପଣ ଦେଖିପାରୁଥିବେ ଦୃଶ୍ୟ, ସବୁଠୁ ଦୁଃଖଦାୟକ ଦୃଶ୍ୟ। ଆପଣମାନେ ଘରେ ରହୁଛନ୍ତି, ନିଶ୍ଚିତ ଭାବରେ ସେମାନଙ୍କୁ କୌଣସି ନା କୌଣସି କାରଣରୁ ତାଙ୍କୁ ଜେଲ୍ ପଠାଇଥିଲା। ନିଶ୍ଚିତ ଭାବରେ ଆମ ପାଇଁ ସଂଘର୍ଷ କରିଲେ, ତାଙ୍କ ପାଇଁ ନିଶ୍ଚିତ ଭାବରେ ଆପଣ ଆସନ୍ତୁ। ଯେଉଁ ସେ ସଂଘର୍ଷ ଆମ ପାଇଁ କରିଛନ୍ତି, ଯେଉଁ ସଂଘ ପାଇଁ କରିଛନ୍ତି, କେଉଁଠି ନା କେଉଁଠି ସେ ନିଯୁକ୍ତି ପାଇଲେ ନିଶ୍ଚିତ ଭାବରେ ସେମାନେ ବି ଖୁସି ହେବେ, ଆମେ ବି ଖୁସି ହେବୁ। ବନ୍ଧୁ, ମୁଁ ସମସ୍ତଙ୍କୁ ଗୁହାରି କରିବି, ଅଜେଟାର ଡାକରା ଯାହା ବି ରହୁଛି ଆପଣଙ୍କର 11-12ରେ ଭୁବନେଶ୍ୱର, 11-12 ଭୁବନେଶ୍ୱରରେ ଆପଣଙ୍କର ମହାଧରଣର ଗଣଧାରଣ ରାଲି ହେଉଛି। ଆପଣମାନେ ନିଶ୍ଚିତ ଆସନ୍ତୁ। ଆମର ଯେଉଁ ସଭାପତି ଅଛନ୍ତି ଅଜେଟାର ନମିତା ଦାସ ମହାନ୍ତି ଯାହାକି ରହିଛନ୍ତି, ନିଶ୍ଚିତ ଭାବରେ ସଂଘର ସମସ୍ତ କାର୍ଯ୍ୟକର୍ତ୍ତାକୁ ଆହ୍ୱାନ କରିଛନ୍ତି। ଦେଖିପାରୁଥିବେ, ପ୍ରତ୍ୟେକ ଜିଲ୍ଲା ୱାଇଜ୍ ପ୍ରତ୍ୟେକ ଜିଲ୍ଲାରେ ସଂଗଠନକୁ ସୁଦୃଢ଼ କରାଯାଇଛି। ଆପଣ ଯେଉଁ ଭାବୁଥିବେ ଏଥିରେ ବହୁତ କମ୍ ପିଲା ଯିବେ, ମୁଁ ସେଇଥିପାଇଁ ଇମେଜ୍ ଦେଖୁଛି। ଦେଖନ୍ତୁ, ପ୍ରତ୍ୟେକ ଜିଲ୍ଲାରେ ଘୁରି ଘୁରି ପିଲାମାନେ ନିଜର ସଂଗଠନକୁ ଦୃଢ଼ କରୁଛନ୍ତି। ଏଥରକ ପାଖାପାଖି ଆପଣଙ୍କର 6000+ ଆଶାୟୀ ଆସିବେ ବୋଲି ଦେଖାଯାଉଛି, ଯାହା ଅପଡ଼େଟ୍ ସୂଚନା ଅଛି। ନିଶ୍ଚିତ ଭାବରେ ଯେଉଁମାନେ ଆସିବା ପୂର୍ବରୁ ସମସ୍ତଙ୍କୁ କହିବି ଯେ କି ଯେହେତୁ ଶୀତ ଋତୁ ଚାଲିଛି, ତ ନିଶ୍ଚିତ ଭାବରେ ନିଜର ବେଡ଼ସିଟ୍ ବା ଯେତିକି ଶୀତ ସାମଗ୍ରୀ ଆଣ୍ଡ ୱାଟର ବୋଟଲ୍, ଏଇ ଦୁଇଟା ଜିନିଷ ନେଇକି ଆସିବେ। ଆଉ ବାକି ଅଜେଟାରୁ ସବୁକିଛି ମିଳିଯିବ। ନିଶ୍ଚିତ ଭାବରେ ଆପଣ ନିଜର ଶୀତ ପୋଷାକ ଆଣ୍ଡ ୱାଟର ବୋଟଲ୍ ନେଇକି ଆସିବେ। କିନ୍ତୁ ଆଉ ଗୋଟେ କଥା ବନ୍ଧୁ କହିବି, ନିଶ୍ଚିତ ଭାବରେ ଭିଡ଼ିଓଟି କମ୍ପ୍ଲିଟ୍ ଦେଖିବେ। ଆଉ ଓଜେଟା ପାଇଁ ଆର୍ଥିକ ସହାୟତା ନିହାତି ଜରୁରୀ ବନ୍ଧୁ, କାହିଁକି ନା ଆପଣ ଓଜେଟାରେ ଭୁବନେଶ୍ୱରରେ ପାଲ ଟାଣିବା ପାଇଁ ହେଲେ ପରମିସନ୍ ନେତେ ପଡ଼େ, ପଇସା ମଧ୍ୟ ଦେଇତେ ପଡ଼େ, ସବୁକିଛି ସେଠି ପଇସା ଦେଇତେ ପଡ଼େ। ରାତିରେ ଯେଉଁ ଖାଇବା ବ୍ୟବସ୍ଥା ଆପଣମାନଙ୍କ ପାଇଁ ହେବ, ନିଶ୍ଚିତ ଭାବରେ ଆପଣ ପାଇଁ ନିଶ୍ଚିତ ପଇସା ନିହାତି ଜରୁରୀ। ଆଣ୍ଡ ସେ ପିଲାମାନଙ୍କର ଯେଉଁ ଚାଲିଛି, ବେଲ୍ ତ ଅଲରେଡ଼ି ହେଇସାରିଛନ୍ତି, କେସ୍ ଚାଲିଛି, ତା ପାଇଁ ନିଶ୍ଚିତ ପଇସା ନା କେଉଁଠି ଦରକାର। ଆପଣ 100, 200, 50, 60, 100 ଯାହା ବି ପାରୁଛନ୍ତି ଦାନ କରନ୍ତୁ। ଏଇଟା କେବଳ ସମସ୍ତଙ୍କ ପାଇଁ ନୁହେଁ କି ଅଜେଟାର ସ୍ୱାର୍ଥ ପାଇଁ, ସମସ୍ତେ ଏଥିରେ ଉପକୃତ ହେବେ। ନିଶ୍ଚିତ ଭାବେ ବନ୍ଧୁ, ସମସ୍ତଙ୍କୁ ଗୁହାରି କରିବି, କାଇଣ୍ଡଲି ଆପଣ ଆସନ୍ତୁ। ବନ୍ଧୁ, ଆଉ ଗୋଟେ କଥା, ଏଇ ଯେଉଁ ଗ୍ରୁପ୍ ଆପଣ ଦେଖିପାରୁଥିବେ, ଏଇ ଯେଉଁ ଅଜେଟା ଗ୍ରୁପ୍ ମୁଁ ଦେଖାଉଛି, ଏଇ ଗ୍ରୁପ୍ରେ ପିଲାମାନଙ୍କୁ ଡିମୋଟିଭେଟ୍ କରାଯାଉଛି। କାଇଣ୍ଡଲି ଗ୍ରୁପ୍ରେ ଆପଣ ଦୂରେଇ ରୁହନ୍ତୁ, କାରଣ ଏଇ ଗ୍ରୁପ୍ଟେ ହୁଏତ ଆପଣ ଯେଉଁ ଆଶାୟୀମାନଙ୍କ ପାଇଁ ହୁଏତ ହେଲ୍ପଫୁଲ୍ ନୁହେଁ, ହୁଏତ ଯେଉଁମାନେ ଚାକିରି କରିଛନ୍ତି ତାଙ୍କମାନଙ୍କ ପାଇଁ ହେଇପାରେ, କିନ୍ତୁ ଆଶାୟୀମାନଙ୍କ ପାଇଁ ଏ ଗ୍ରୁପ୍ରୁ କୌଣସି ପରିଲକ୍ଷ୍ୟ ବା କୌଣସି ଲକ୍ଷଣ ମଧ୍ୟ ଦେଖାଯାଉନି, କାହିଁକିନା ପିଲାମାନଙ୍କୁ ପ୍ରତି ମୁହୂର୍ତ୍ତରେ ଡିମୋଟିଭେଟ୍ କରାଯାଉଛି। ତ ଅଜେଟା ଷ୍ଟ୍ରାଇକ୍ 11ରେ ହିଁ ହେବ, ଆପଣଙ୍କର ଅଧିକାରର ଆନ୍ଦୋଳନ, ଆପଣମାନେ ନିଶ୍ଚିନ୍ତ ଆସିବେ। ଏଥର ସବୁଠାରୁ ମୁଁ ଗୋଟେ କଥା କହିବି, ବିପୁଳ ମାତ୍ରାରେ ପିଲାମାନେ ଜଏନ୍ କରୁଛନ୍ତି। ନିଶ୍ଚିତ ଭାବରେ ଆପଣ ଆସନ୍ତୁ ଆଣ୍ଡ ଆପଣଙ୍କ ସାଙ୍ଗସାଥି ସହିତ ଆଣନ୍ତୁ। ଆଣ୍ଡ ଯେଉଁମାନେ ଭିଡ଼ିଓକୁ ଦେଖୁଛନ୍ତି, ମୋର୍ ଟୁ ମୋର୍ ସେୟାର କରିବେ। ଆଣ୍ଡ ନିଯୁକ୍ତି ନିଶ୍ଚିନ୍ତ ଆସିବ, କେବଳ ଆପଣଙ୍କର ମାସ୍ ଦରକାର। ସରକାର କହୁଛନ୍ତି ନିଯୁକ୍ତି ଆସିବ, ଆସିବ। କେତେବେଳେ ଆସିବ? ଯେତେବେଳେ ସରକାରକୁ ଆମେ ଗୁହାରି କରିବା। ଯେହେତୁ ବର୍ତ୍ତମାନ ସମୟରେ ସରକାର ବିଜୟ ହାସଲ କରିଛନ୍ତି, ନିଶ୍ଚିତ ଭାବରେ ବର୍ତ୍ତମାନ ସରକାର ଆକ୍ସନ୍ ମୋଡ଼ରେ ଅଛନ୍ତି, I mean ଖୁସିରେ ଅଛନ୍ତି। ଆମେ ତାଙ୍କୁ ଗୁହାରି କଲେ ନିଶ୍ଚିନ୍ତ ରଖିବେ, କାରଣ ଆଗାମୀ ଦିନରେ ଯେହେତୁ ଇଲେକ୍ସନ୍ ଅଛି, ସେ କାହାକୁ ନା ଫେରେଇଛନ୍ତି ନା ଆମକୁ ଫେରେଇବେ, ଏ ବିଶ୍ୱାସ ଆପଣ ରଖନ୍ତୁ ଆଣ୍ଡ ଆପଣ ଆସନ୍ତୁ, ବିପୁଳ ମାତ୍ରାରେ ଆସନ୍ତୁ। ନିଶ୍ଚିନ୍ତ ଭାବରେ ଆମେ ସକ୍ସେସ୍ ପାଇବା। ଆଣ୍ଡ କିଛି ଦିନ ଭିତରେ ନିଶ୍ଚିତ ଭାବରେ ଆପଣ ଡିସେମ୍ବର ଭିତରେ ହିଁ ଜାଣିପାରିବେ ଯେ ଜାନୁଆରୀରେ ନିଯୁକ୍ତି ଆସିବ ନା ଡିସେମ୍ବର। ବନ୍ଧୁ, ଏକତା ହିଁ ବଳ। ଏକ ଗୋଟେ ଗୋଟେ କାଠି ମିଶି ବିଡ଼ା ହୁଏ ଆଣ୍ଡ ବିନ୍ଦୁ ବିନ୍ଦୁ ମିଶି ସିନ୍ଧୁ ହୁଏ। ତ ସେଇ ସିନ୍ଧୁରେ ଆପଣ ଭାଗ ନେବା ପାଇଁ ଚେଷ୍ଟା କରନ୍ତୁ। ବନ୍ଧୁ, କମ୍ପ୍ଲିଟ୍ ଭିଡ଼ିଓଟି ଦେଖିବେ ଆଣ୍ଡ ମୋଟ ମୋର ସେୟାର କରିବେ। ଆଜି ପାଇଁ ଏତକ, thanks. ନିଶ୍ଚିତ ଭାବରେ ଅଜେଟାରେ ପାର୍ଲରରେ ଦେଖା ହେବ। ଏହା ହେଉଛି ପ୍ରକୃତ ସମୟ।
ଭାରତବର୍ଷର ଯେକୌଣସି ଷ୍ଟୁଡେଣ୍ଟ ସହିତ କମ୍ପିଟ୍ କରିପାରିବ, ଏଇଟା ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଲକ୍ଷ୍ୟ ଏବଂ ଉଦ୍ଦେଶ୍ୟ। ତା ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି, ଯେତେ ଟିଚର ପୋଷ୍ଟ ଖାଲି ଅଛି, ହାଇସ୍କୁଲ ହେଉ, ପ୍ରାଇମେରୀ ସ୍କୁଲ ହେଉ, ମେଡ଼ିକାଲ କଲେଜ ହେଉ, ଅନ୍ୟାନ୍ୟ ଟେକ୍ନିକାଲ ଏଜୁକେସନ୍ କଲେଜ ହେଉ ଏବଂ ସ୍କୁଲ, ସବୁଥିରେ ଯେତେ ପୋଷ୍ଟ ଖାଲି ଅଛି, ସବୁ ପୋଷ୍ଟକୁ ଆପଣମାନେ ଜାଣିଛନ୍ତି ଗୋଟେ ମିଶନ ମୋଡ଼ରେ ଫିଲ୍ଅପ୍ କରାହେଉଛି ଏବଂ ପ୍ରତ୍ୟେକ ଟିଚର ଯେମିତି ପ୍ରପରଲି ପିଲାମାନଙ୍କୁ ପାଠ ପଢ଼ାଇ ପାରିବେ, ସେମାନଙ୍କର ଟ୍ରେନିଂ ପ୍ରୋଗ୍ରାମ, ସେମାନଙ୍କୁ ସବୁ ପ୍ରକାର ଏକ୍ସପୋଜର ଦିଆହେଉଛି, ଯାହାଦ୍ୱାରା କି ସେମାନେ ଭବିଷ୍ୟତର ନାଗରିକ ସେମାନେ ଗଢ଼ିପାରିବେ। ଏବଂ ଆମେ ଯାହା ଦେଖୁଛୁ,